ପରଲୋକରେ କିମ୍ବଦନ୍ତୀ କ୍ରିକେଟର ତଥା କୋଚ୍ ଅଂଶୁମାନ ଗାଏକ୍ୱାଡ। ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିବା ଅଂଶୁମାନଙ୍କର ବୁଧବାର ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 71 ବର୍ଷ ବୟସ ହୋଇଥିଲା। ଏନେଇ ବରୋଦା କ୍ରିକେଟ ଆସୋସିଏସନର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। 1983ରେ ଦିନିକିଆ ବିଶ୍ୱକପ୍ରେ ଚମ୍ପିଆନ ହୋଇଥିବା ଭାରତୀୟ ଦଳରେ ସେ ଖେଳିଥିଲେ। ତାଙ୍କ ଦେହାନ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଶୋକ ପ୍ରକାଶ କରିଛନ୍ତି। ଅଂଶୁମାନ ଗାଏକ୍ୱାଡ ଭାରତୀୟ ଟିମ୍ ପାଇଁ 40ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ 1985 ରନ୍ ସଂଗ୍ରହ କରିଥିଲେ। ଟେଷ୍ଟରେ ତାଙ୍କର ବେଷ୍ଟ ସ୍କୋର ହେଉଛି 201 ରନ୍। ସେହିପରି ସେ 15ଟି ଦିନିକିଆ ମ୍ୟାଚ୍ ଖେଳି 269 ରନ୍ କରିଥିଲେ। 269 ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳି 12,136 ରନ୍ କରିଥିଲେ, ଯେଉଁଥିରେ ତାଙ୍କର ସର୍ବାଧିକ ସ୍କୋର 225 ରହିଥିଲା। ରକ୍ତ କର୍କଟରେ ପୀଡ଼ିତ ହେବା ପରେ କପିଲ ଦେବଙ୍କ ସମେତ ତାଙ୍କର ପୂର୍ବତନ ସାଥୀମାନେ ତାଙ୍କୁ ଆର୍ଥିକ ସହାୟତା ଦେବାକୁ କ୍ରିକେଟ ବୋର୍ଡକୁ ନିବେଦନ କରିଥିଲେ। ଏହାପରେ ଚିକିତ୍ସା ପାଇଁ ବିସିସିଆଇ 1 କୋଟି ଟଙ୍କା ଆର୍ଥିକ ସହାୟତା କରିଥିଲା।